ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ଭରତପୁର ପଞ୍ଚାୟତରେ। ଜଣେ ବ୍ୟକ୍ତି ନିଜର ଘର ଭୁଲି ସମାଜସେବୀରେ ଆଗେଇଛନ୍ତି। କେଉଁଠି ଗରିବ ଲୋକ, କିଏ ଅସହାୟ ଲୋକ, କାହା ଘର ପୋଡ଼ିଗଲା, ଏ ଯେଉଁ ବାତ୍ୟା ହେଲା, ଘରେ ଘରେ ବୁଲି ଖାଦ୍ୟ ଦେବା, ଏ କୋଭିଡ଼-19 ଯେଉଁ ଭୟାବହ କରୋନା ଯେଉଁ ବାହାରିଛି, ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସଚେତନ କରାଇବା କିମ୍ବା ମାସ୍କ ବାଣ୍ଟିବା, ଏମିତି ସବୁକିଛି ଆମେ ଯାହା ବୁଲି ବୁଝି ଦେଖିଲୁ। କିଛି ବ୍ୟକ୍ତି ବି କହୁଛନ୍ତି ଯେ ଘର ଯାହା ନ ହେଇପାରୁଛି କେମିତି ଯାଇ କରିବା, କାହାର ଭତ୍ତା ନାହିଁ ତାକୁ କରାଇବା। ସେ ଭାଇ ଆମ ପାଖରେ ବସିଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଏଭଳି କାର୍ଯ୍ୟ ଯେଉଁ ମହାପୁଣ୍ୟ କରୁଛନ୍ତି କାହିଁକି କରୁଛନ୍ତି। ଆପଣ ପରିଚୟ ଦେବେ?
ବିଶ୍ୱଜିତ ସାମଲ, ଭରତପୁର ପଞ୍ଚାୟତ, ହରିଡ଼ାଦଣ୍ଡା ଗ୍ରାମ, କେନ୍ଦ୍ରାପଡ଼ା ବ୍ଲକ।
ଆପଣ କହିବେ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ କ'ଣ ମାନସିକ ଅଛି?
ସେମିତି କିଛି ମାନସିକ ନାହିଁ, ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଲୋକମାନେ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ସେମାନଙ୍କୁ ସାହାଯ୍ୟ କଲେ ମୋତେ ବି ନିଜକୁ ଖୁସି ଲାଗୁଛି ଯେ ଗୋଟେ ଲୋକ ଯାଇପାରୁନି ଦୂର ସ୍ଥାନକୁ, କି କୌଣସି ଅଫିସିଆଲି ଯାଇକରି କଥାବାର୍ତ୍ତା କରିପାରୁନି, କି କୌଣସି ତାର କାମ ହେଇପାରୁନି, ସେତିକି ତାଙ୍କୁ ସାଥିରେ ନେଇ କିମ୍ବା ମୁଁ ନିଜେ ବି ତାକୁ ଉଦ୍ୟମ କରି ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିପାରୁଛି।
ଆପଣ କୋଭିଡ଼-19 ଯେଉଁ ଆସିଲା, ଯେଉଁ ମହାମାରୀ ରୋଗ ଯେଉଁ ଆସିକି କରୋନା ଯେଉଁ ବ୍ୟାପୁଛି ଏଇଖା ବିଶ୍ୱରେ, ଏ ବିଷୟରେ କ'ଣ ରଖିବେ ପ୍ରତିକ୍ରିୟା?
କୋଭିଡ଼-19 ସରକାରଙ୍କର ଯେତେବେଳେ ମହାମାରୀ ବୋଲି ଘୋଷଣା କଲେ, ଏ ଯେଉଁ ରୋଗ ପାଇଁ ସମସ୍ତଙ୍କୁ ଗୋଟେ ଗୋଟେ କଟକଣା ଭିତରେ ରହିବାକୁ ପଡ଼ିଲା। ଏଇଟା ସମସ୍ତଙ୍କ ପାଇଁ, ଆମ ପାଇଁ ବିପଜ୍ଜନକ ସୃଷ୍ଟି ହେଇଥିଲା।
ଆପଣ କ'ଣ ତା ବିଷୟରେ ପ୍ରତିଜ୍ଞା ରଖିବେ?
ଏ ମହାମାରୀ ହେଉ କି ଲୋକଙ୍କର ଦୁଃଖ ସୁଖର ସାଥୀ ହେଇକିରି ଆମର ଷ୍ଟାର ଓଡ଼ିଶା ନ୍ୟୁଜ୍ର ନାମ ବ୍ରହ୍ମକର ସେ ସମସ୍ତଙ୍କ ଦ୍ୱାର ଦ୍ୱାର ପହଞ୍ଚି ପାରୁଛନ୍ତି ଏବଂ ଅନାବରତ ଭାବରେ କୁନିମଳି କଥା ହୁଅନ୍ତୁ, କୁନିମଳି କଥା ବାରମ୍ବାର ହିଁ ସେମାନେ ସୋସିଆଲ ମିଡ଼ିଆ ନ୍ୟୁଜ୍ ମାଧ୍ୟମରେ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଯେ ନିରାଶ୍ରୟ ଗୋଟେ ଅସୁସ୍ଥ ଲୋକ ପାଖରେ କେମିତି ସହାୟତା ପହଞ୍ଚି ପାରିବ ଏବଂ ଅନେକ ଦୁର୍ଦିନର ଯେଉଁମାନେ ଅଛନ୍ତି ସେମାନଙ୍କ କତିରେ ତଥ୍ୟ ପାଇ ନାମ ବ୍ରହ୍ମ କର ହେଉ କି ଷ୍ଟାର ଓଡ଼ିଶାରେ ଯେଉଁମାନେ ଭାଇମାନେ ଅଛନ୍ତି ସମସ୍ତେ ଯାଇକରି ପହଞ୍ଚିକରି ଏ ନ୍ୟୁଜ୍ଟାକୁ ଲୋକଲୋଚନକୁ ଆଣୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ କହିବେ ଯେଉଁ ଆପଣ ଯେଉଁ ମହାମାରୀ ଯେଉଁ ରୋଗ ବର୍ତ୍ତମାନ ଚାଲିଛି, କରୋନା ବନ୍ଦ ହେବା ନାହିଁ, ଆପଣ ସେ ବିଷୟରେ ଠାକୁର ପାଇଁ କ'ଣ ପ୍ରାର୍ଥନା କରିବେ?
ମୁଁ ଏତିକି ଆମର ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ନିକଟରେ ମୁଁ ପ୍ରାର୍ଥନା କରୁଛି, ଏ ମହାମାରୀ ସମସ୍ତଙ୍କର ବିପଦରୁ ମୁକ୍ତ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏ କରୋନା ଦୂର ହେଉ, ଏ ରୋଗରୁ ସମସ୍ତଙ୍କୁ ମୁକ୍ତ କରାଯାଉ।
ଆପଣ ଯାହାର ସବୁ ଘର କରାଇବା କିମ୍ବା ଭତ୍ତା କରାଇବା, ଏ ବିଷୟରେ କିଛି ଆପଣ ପଇସା ପତ୍ର ନିଅନ୍ତି କି?
ସେମିତି ସେମାନଙ୍କୁ ପଚାରିଲେ ହିଁ କହିବେ କ'ଣ ହୁଏ କ'ଣ ନାହିଁ, କ'ଣ ପଇସା ଦିଅନ୍ତି କି ନ ଦିଅନ୍ତି, କ'ଣ ମୁଁ ନିଏ। ସେମାନେ ଯେଉଁମାନେ ଉପକୃତ ପାଇଛନ୍ତି ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ।
ଯେତେବେଳେ ଆପଣ କହିବେ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ଯେ ତା ଦେହରେ ଅର୍ଥ ଖର୍ଚ୍ଚ ହେଉଥିବ, ଯେ ଆପଣ କହୁଛନ୍ତି ପିଲାବେଳୁ ଏଭଳି କାର୍ଯ୍ୟ କରି ଆସୁଛନ୍ତି, ଗରିବ ଲୋକ ପାଇଁ ସହଜରେ ହାତ ବଢ଼ାଉଛନ୍ତି, ଏସବୁ ଟଙ୍କା, ଏଇ ଯେଉଁ ପଇସା, ଏ ଟଙ୍କା ଏଇ କେଉଁଠୁ ଆଣୁଛନ୍ତି?
ମୋର ତ ମୁଖ୍ୟତଃ ହେଉଛି ଚାଷ ଉପରେ ନିର୍ଭର କରୁ ଆମ ପରିବାର, ଏବଂ ପୋଖରୀ ଚାଷ କରିଛୁ, ପୋଖରୀରେ ମାଛ ଚାଷ କରିଛୁ ଏବଂ ବିଭିନ୍ନ ପ୍ରକାର ନିଜେ ବି କୌଣସି ପ୍ରକାର ଦୁଇ ପଇସା ରୋଜଗାର କଲେ ବେପାର ପଟା ଉପରେ ସେଥିରୁ କିଞ୍ଚିତ ପଇସା ଖର୍ଚ୍ଚ କରେ। ମୁଁ ସମ୍ପୂର୍ଣ୍ଣ ପଇସା ତ ଦେଇପାରିବିନି, ମୋର ନିଜର ବି ଆର୍ଥିକ ଅବସ୍ଥା ଦେଖିବା ଦରକାର, ନିଜର ଖର୍ଚ୍ଚ, ନିଜର ପରିବାର, ତା ଦେହରେ ବି ମଧ୍ୟ ମୋର ସମସ୍ୟା ଅଛି। ସବୁଟା ଦେଖିଲା ପରେ ଯେତିକି କିଞ୍ଚିତ ପଇସା ଅନ୍ୟମାନଙ୍କୁ ମୁଁ ସେଥିରେ ସହାୟତା କରିପାରେ।
ଆପଣ କେତେ ଥର ସରପଞ୍ଚ ଠିଆ ହେଲେଣି ଆଉ ସଭ୍ୟ ଠିଆ ହେଲେଣି?
ଥରେ ସରପଞ୍ଚ ପାଇଁ ଲଢ଼େଇଛି, ଥରେ ସମିତି ସଭ୍ୟ ପାଇଁ ଲଢ଼େଇ କରିଛି।
ଯେଉଁ ଦୁଇଥର ଯେଉଁ ଲଢ଼େଇ କଲା ପରେ ବି ଆପଣ ପୁଣି ଇଚ୍ଛା ଅଛି କି ଆଗକୁ ଏମିତି ସରପଞ୍ଚ କି ସଭ୍ୟ ଠିଆ ହେବେ, ଲୋକଙ୍କ କାମ କରିବେ?
ସେମିତି କିଛି ନାହିଁ, ଯଦି ପଞ୍ଚାୟତର ଲୋକମାନେ ଯେଉଁମାନେ ଚାହିଁବେ, ଯଦି ଆଗାମୀ ଦିନରେ ସେମାନଙ୍କର ନିଷ୍ପତ୍ତି ଉପରେ ହିଁ ମୁଁ ଯାହା ନିର୍ଣ୍ଣାୟକ ନିଷ୍ପତ୍ତି ନେବି।
ଆପଣ କହିବେ ଆପଣଙ୍କ ଘର ପାଖରେ ଯେ କୁନି ମଳିକ ଅଛନ୍ତି, ଆପଣଙ୍କ ହଇରାଡଣ୍ଡା ଗାଁ, ଆପଣଙ୍କର ତାଙ୍କ ଘର ମିନିମମ୍ 20-30ଟା ଘର ଚାଲା ପରେ ଆପଣଙ୍କ ଘର। କହିବେ ସେ ଯେଉଁ କୁନି ମଳିକ ଯେ କର୍କଟ ରୋଗରେ ଯେଉଁ ପୀଡ଼ିତ ଅଛନ୍ତି, ତାଙ୍କୁ କ'ଣ ସହାୟତାରେ ଆପଣ ହାତ ବଢ଼େଇଛନ୍ତି?
ମୁକ୍ତର ମସିହାରେ ଡେଥ୍ କରିଗଲେ, ସେତେବେଳେ ବି ସମସ୍ତେ ତାଙ୍କ ସାହି ପଡ଼ିଶା ବନ୍ଧୁବାନ୍ଧବ କେହି ଶବ ତାର ଉଠାଉନଥିଲେ। ଯେହେତୁ ଶବ ଉଠାଉନଥିଲେ, ସେମାନଙ୍କ ସେ ପୁଅର ଶ୍ୱଶୁର ଏବଂ ମୁଁ ନିଜେ ମଧ୍ୟ ତାକୁ ସହାୟତା କରି ତାକୁ ନେଇ ପୋଷ୍ଟମର୍ଟମ୍ କରି ତାକୁ ଶବ ସଂସ୍କାର କରାଯାଇଥିଲା କଜଳା ଆମ ଯେଉଁ ମଶାଣିଆରେ। କିନ୍ତୁ ସେଠି କଥା ଉଠୁଛି, କିଏ କହୁଛି 10,000 ଖର୍ଚ୍ଚ କରିଛି, କିଏ 15,000 ଖର୍ଚ୍ଚ କରିଛି। କିନ୍ତୁ 10,000 15,000 ଭୁଲ କଥା। ସେଠି 2-1,500 ଟଙ୍କା ନେଇଛି ବୋଧେ ଗାଡ଼ି ଭଡ଼ା।
ଯାହା କାଠ 2 କୁଇଣ୍ଟାଲ କି ଅନ୍ୟାନ୍ୟ ସାମଗ୍ରୀ, ଟୋଟାଲ ସମୁଦାୟ 2-3 ହଜାର ଭିତରେ ଖର୍ଚ୍ଚ ହେଇଛି। କିନ୍ତୁ ବାବୁମାନେ କହୁଛନ୍ତି ଯେ 10,000 15,000 ଆମେ ଖର୍ଚ୍ଚ କରିଛୁ।
ମାନେ ଆମେ କହିବା କଥା, ତାଙ୍କର ତ କିଏ ମଲେ ସେ ତ ଆମେ କହୁନୁ, ସେ ପରବର୍ତ୍ତୀ ସମୟ। ଏବେ ଯେଉଁ ତାଙ୍କ ରୋଗରେ ପୀଡ଼ିତ ହେଉଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଜିଲ୍ଲାପାଳ ମହାଦେବ ବିଡ଼ିଓ କହିକି ଯେଉଁ 10,000 ଟଙ୍କା ଦେଇଛନ୍ତି, ସେ କହିବେ କି?
ସେ ଯେଉଁ 10,000 ସହାୟତା ହେଇଛି, ଏଥିରେ ମୁଁ ଧନ୍ୟବାଦ ଦେବି ପ୍ରତାପ ମହାନ୍ତିଙ୍କୁ ଏବଂ ଆମର ଯେଉଁ ନୀତିଦିନ ସମ୍ବାଦ ଅଛନ୍ତି ଆମର ରଶ୍ମି ବାବୁ, ସେମାନଙ୍କ ସମସ୍ତଙ୍କର ଉଦ୍ୟମରେ ହିଁ ସେଟା ଜିଲ୍ଲାପାଳଙ୍କ ପାଖରେ ସେ ତଥ୍ୟ ପହଞ୍ଚିଥିଲା। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ ପଠାଇକରି ସେ ଆଉ ସେତିକି ସହାୟତା କରିପାରିଛନ୍ତି। ଆଉ ମଧ୍ୟ ପ୍ରତାପ ବାବୁ ଉଦ୍ୟମ କରୁଛନ୍ତି ଯେ କେମିତି କ'ଣ ତାଙ୍କର ମେଡ଼ିକାଲ ଯାଇ ଅପରେସନ୍ ହେବେ, ଯେତେ ପଇସା ଖର୍ଚ୍ଚ ହେବ ବୋଲି ସେ ବି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କହିବେ, ଯେହେତୁ କି ଆମେ ଯାହା ଖବର ପାଇଲୁ, ଗଭର୍ଣ୍ଣମେଣ୍ଟରୁ 10,000 ଟଙ୍କା ଯେଉଁ ମିଳିଛି, ସେ 10,000 ଟଙ୍କା ସରପଞ୍ଚ କୁଆଡ଼େ ଜିଲ୍ଲାପାଳଙ୍କୁ କହି ଆଉ ବିଡ଼ିଓଙ୍କୁ ଡାକିକି ଦେଇଛନ୍ତି ବୋଲି।
ନିଶ୍ଚିତ ଭାବରେ ପଞ୍ଚାୟତର ସରପଞ୍ଚଙ୍କୁ ଖୋଜିବେ। ସେଥିପାଇଁ ବିଡ଼ିଓ ସରପଞ୍ଚ ଧରି ସାଥିରେ ଆସିଥିଲେ, କିନ୍ତୁ ସେଠି ସରପଞ୍ଚ କିଛି ବାହାଦୁର ନାହିଁ କି ବିଡ଼ିଓଙ୍କର ମଧ୍ୟ କିଛି ବାହାଦୁର ନାହିଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହିଁ ବିଡ଼ିଓ ଏଠିକି ଆସିଥିଲେ କୁନିମଣିଙ୍କ ଘରକୁ। କିନ୍ତୁ କଲେକ୍ଟରଙ୍କ ପାଖରେ ପ୍ରତାପ ମହାନ୍ତି, ଆମ ରଶ୍ମି ଭାଇଙ୍କର ଉଦ୍ୟମ ହେତୁ କଲେକ୍ଟରଙ୍କ କତିରେ ନ୍ୟୁଜ୍ ତଥ୍ୟ ପହଞ୍ଚିବାରୁ କଲେକ୍ଟର ହିଁ ନିର୍ଦ୍ଦେଶ ଦେଇଥିଲେ ବିଡ଼ିଓଙ୍କୁ। ଭିତରେ ଗତି କରୁଥିଲେ ତାହା ଜାଣିବା ପାଇଁ ସେମାନଙ୍କ ପାଖରେ ଯାଇ ପହଞ୍ଚି ପାରିଲୁ, ସେମାନଙ୍କୁ ମଧ୍ୟ କିଛି ସହାୟତା କରିପାରିଛୁ।
ଯେଉଁ ଆପଣ ଯେଉଁ ସହାୟତା ଯେଉଁ କରିଲେ, କ'ଣ ସହାୟତା କଲେ ଆଉ କ'ଣ କ'ଣ ତାଙ୍କୁ ମାନେ ଇଏ ବାର୍ତ୍ତା ଦେଲେ, ସେ ବିଷୟରେ କିଛି କହିପାରିବେ କି?
ଆମେ ତାଙ୍କ ପାଇଁ କିଛି ଖାଦ୍ୟ ଦେଇଛୁ, ଯେହେତୁ ଭୋକ ଉପାସରେ ବି ଘର ଭିତରେ ରହୁଥିଲେ ବୋଲି ଆମେ ଖବର ପାଇଥିଲୁ। ସାବୁନ ଦେଇଛୁ ହାତ କେମିତି ସଫା କରିବା ପାଇଁ, ମାସ୍କ ବ୍ୟବହାର କରିବେ, ସାନିଟାଇଜର କେମିତି ହାତରେ ଲଗେଇକିରି କରିବେ, ସମସ୍ତଙ୍କ ଠାରୁ 3 ମିଟର ଦୂରତ୍ୱ ଭିତରେ ରହିବେ, ଅନ୍ୟ ପରିବାର ସହିତ କାହା ସହିତ ବା ବାହାରୁ କେଉଁମାନେ ଆସିଲେ ତାଙ୍କ ସହିତ ମିଶିବେ ନାହିଁ, ସେସବୁ ଉପରେ ତାଙ୍କୁ ସତର୍କ ଏବଂ ସମସ୍ତଙ୍କୁ ଭାବରେ ସଚେତନତା ସୃଷ୍ଟି କରିଥିଲୁ।
ଆପଣ ତ ବିବାହ ହେଇଥିବେ, ଆପଣଙ୍କର ପୁଅ କି ଝିଅ ଥିବ କି ଆପଣ ସ୍ତ୍ରୀ ଅଛନ୍ତି, ସେମାନେ କ'ଣ ଏ ବିଷୟରେ ଯେଉଁ କଲାବେଳକୁ କ'ଣ ଭାବୁଛନ୍ତି?
ସେମାନେ ମୋତେ କିଛି ପ୍ରତିବନ୍ଧକ ନ କରି ମୋତେ ସହଯୋଗ କରୁଛନ୍ତି। ହଁ, ଘର ଭିତରେ ସେମିତି କିଛି ଆବଶ୍ୟକ ମଧ୍ୟରେ ମୋର ଭାଇ ଅଛନ୍ତି, ବାପା ଅଛନ୍ତି, ସମସ୍ତେ ଘର କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ମୋତେ ସେମାନଙ୍କର ପ୍ରୋତ୍ସାହନ ମିଳୁଛି ଯେ ହଁ, ଲୋକମାନଙ୍କର କିଛି ସହାୟତା କରିବା ପାଇଁ।
ଆପଣ କହିବେ, ଯେଉଁ ଆମର ଯେଉଁ ବର୍ତ୍ତମାନ ପାଇଁ କରୋନା ମହାମାରୀ ଯେଉଁ ବର୍ତ୍ତମାନ ବ୍ୟାପି ଆସୁଛି, ଆପଣ ସେ ବିଷୟରେ କ'ଣ ମତ ରଖିବେ?
ମୁଁ ଏତିକି ଆମ ଇଷ୍ଟଦେବ ଶ୍ରୀ ବଳଦେବଜୀଙ୍କ ପାଖରେ ଏତିକି ମୁଁ ମିନତି କରୁଛି ଯେ ସବୁ ଲୋକଙ୍କୁ, ସବୁ ଆମ ଏ କେନ୍ଦ୍ରାପଡ଼ାବାସୀ କ'ଣ, ଓଡ଼ିଶାବାସୀ କ'ଣ, ସମସ୍ତ ଜନମାନସକୁ କେମିତି ସୁସ୍ଥ ହେବେ ଏବଂ କରୋନା ରୋଗରୁ ମୁକ୍ତ ପାଇବେ, ସେଥିପାଇଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହାତରେ ଲଗାନ୍ତୁ, ବାରମ୍ବାର ସାବୁନ ହାତ ଧୁଅନ୍ତୁ, କେହି କାହା ସହିତ ପାଖାପାଖି ବସନ୍ତୁ ନାହିଁ, ସ୍ପର୍ଶ କରନ୍ତୁ ନାହିଁ, 3 ମିଟର ଦୂରରେ ଅନ୍ତତଃ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏବଂ ଜିଲ୍ଲା ପ୍ରଶାସନ, ଆମର ପୋଲିସ ବାହିନୀ ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ କି ଆମର ପ୍ରଶାସନ ସମୂହ, ପ୍ରଶାସନକୁ ଯେଉଁ ଆଇନ ତାକୁ ମାନି ଚଳନ୍ତୁ। ଏଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ଏଇ କରୋନା ମହାମାରୀ ପାଇଁ ଘରେ ରୁହନ୍ତୁ ଏବଂ ସୁସ୍ଥ ଭାବରେ ରୁହନ୍ତୁ।
ଆପଣଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ। ଆପଣ ଏମିତି ଗରିବଙ୍କର କାମ କରନ୍ତୁ, ଅସହାୟ ପାଖରେ ଯାଇ ପହଞ୍ଚି ତାଙ୍କର ବାର୍ତ୍ତା ନେଇକରି ପ୍ରଶାସନ ପାଖରେ ପହଞ୍ଚାନ୍ତୁ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛନ୍ତି, ଆପଣ ପରିଚୟ ଦେବେ?
ମୋ ସୁଶୀଲ କୁମାର ବେହେରା। କୋଭିଡ଼-9 ମୋ ବିଶ୍ୱଜିତ ସାମଲ, ଜିତୁ ଭାଇ, ସେ ଆମକୁ ବହୁ ସଚେତନତା କରି ଆମ ଘରେ ଘରେ ବୁଲି ବହୁତ ସଚେତନ କରିଛନ୍ତି। ଏବଂ ସରପଞ୍ଚରେ ହାରିଲେ ବି ସେ ଆମ ଲୋକଙ୍କ ପାଖରେ ବିଭିନ୍ନ ରାସ୍ତାରେ ପହଞ୍ଚି ବହୁତ ଲୋକଙ୍କର ଦୁଃଖ ସୁଖର ସାଥୀ ହେଇ ସେ ବହୁତ ଲୋକଙ୍କର ରାତିରେ ଯେ ମେଡ଼ିକାଲ କୌଣସି ଇଏରେ ପଡ଼ିଲେ ସେଠି ଆଉ ଖରା ବର୍ଷାକୁ ଖାତିର ନ କରି ସେମାନେ ଯାଇ ମେଡ଼ିକାଲରେ ଲୋକଙ୍କ ରୋଗୀଙ୍କ ପାଖରେ ପହଞ୍ଚି ତାଙ୍କୁ ସହାୟତା ଦେଇ ଆଉ ଲୋକଙ୍କର ବହୁତ ଦୁଃଖ ସୁଖ ସାଥୀ ହେଇ ବହୁତ ଲୋକଙ୍କୁ ସହଯୋଗ କରୁଛନ୍ତି ଘରରେ ବୋଲି। ସରପଞ୍ଚରେ ହାରିଲେ ବି ସେମାନଙ୍କର ସେ ବହୁତ ହାରିଗଲେ ବି ସେ ବହୁତ ତାଙ୍କର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଆମେ ଖବର ପାଇଲେ କିଛି ଘର କରିବା ପାଇଁ କିମ୍ବା ଭତ୍ତା କରିବା ପାଇଁ କିଛି ପଇସା ଆଦାୟ କରୁଛନ୍ତି କି ସେ ବାବୁ?
ନା, ସେ କାହାଠୁ ପଇସା ଟଙ୍କାଟା ବି ନିଅନ୍ତିନି। ସେ ତାଙ୍କର ନିଜେ ତାଙ୍କର ବହୁ ପରିଶ୍ରମ କରି ସମୟ ଦେଇ ବହୁତ ଲୋକଙ୍କୁ ସହଜ ସମୟରେ ରାତିରେ ଦିନରେ ରାତି ଏମିତିକି ରାତି 1 କି 2ଟା 3ଟାରେ ଯେଉଁମାନେ ଯେଉଁ ମୁହୂର୍ତ୍ତରେ ଯାଇ ଲୋକ ପହଞ୍ଚିଛନ୍ତି, ସେମାନଙ୍କୁ ସେ ବହୁତ ସମୟ ଦେଇଥାନ୍ତି, ମୂଲ୍ୟବାନ ସମୟ ତାଙ୍କର ବହୁତ ନଷ୍ଟ କରନ୍ତି ଲୋକଙ୍କ ପାଇଁ। ସେ ସମୟ ତାଙ୍କ ମନରେ କିଛି ନଥାଏ।
ଧନ୍ୟବାଦ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।